ହେ ଗଙ୍ଗା ସାଗର ତୀର୍ଥ, ତୁମ୍ଭେ ମୋର ଜଗନ୍ନାଥ। ବଳଭଦ୍ର ବିଶ୍ୱ ବଳ ସୁଭଦ୍ରା ମାତ। ଅନନ୍ତ ହେ ଦେବ ହରି, ପାପ ଯାଉ ଅପସରି। ଗୁରୁ ରୂପୀ ସୁଦର୍ଶନ ହେ ଲକ୍ଷ୍ମୀକାନ୍ତ। ଜୀବ ହତ୍ୟା ଅଭିଶପ୍ତ ହେଉ ଗଙ୍ଗାରେ ଧୌତ, ମୁକ୍ତି ଦିଅ ଶଶୀକାନ୍ତ ଶିଶୁ ଅନନ୍ତ। ଚିନ୍ତା ଅଗ୍ନିରେ ଜଳୁଛି, ତୁମ୍ଭ ନାମ ସୁମରୁଛି। ଚିତ୍ତକୁ କର ହେ ଶାନ୍ତ, ଅନାଥେ ନାଥ। ବଳିଆ ତୁମ ଭିକାରୀ, ଶାନ୍ତି ଦିଅ ଟିକେ ଭରି। ପାତିଛି ଭାବ ପଣତ ହେ ପ୍ରାଣକାନ୍ତ। ହେ ଗଙ୍ଗା ସାଗର ତୀର୍ଥ, ତୁମେ ମୋର ଜଗନ୍ନାଥ। ବଳଭଦ୍ର ବିଶ୍ୱ ବଳ ସୁଭଦ୍ରା। ହେ ଗଙ୍ଗା ସାଗର ତୀର୍ଥ। ଗଙ୍ଗା କୂଳରେ ବଳିଆ ଗତକାଲି ରାତିଠାରୁ ବିଶ୍ରାମ ନେଇଛି। ଭାବିଥିଲି ଗଙ୍ଗା ପାରି ହେଇ ଆଉ ଗଙ୍ଗାସାଗର ତୀର୍ଥକୁ ଏଇଠି ସୁମରଣ କରିବି, ଯିବି ନାହିଁ। କିନ୍ତୁ ସନ୍ଧ୍ୟାବେଳେ ଭକ୍ତମାନେ ସେଠି ଏକତ୍ର ହେବେ, ଆମେ ଏଇଠୁ ବସିକିରି ତାଙ୍କୁ କିଛି ବାଣୀ କହିବି। କିନ୍ତୁ ସେ ପାଖରେ ଭାରତବର୍ଷର ଜଣେ ବିପ୍ଳବୀ ମହାପୁରୁଷ, ଯାହାଙ୍କର ନାମ ହେଉଛି ପ୍ରଣବାନନ୍ଦ। ଏଇ ପ୍ରଣବାନନ୍ଦଙ୍କ ପାଖରେ ଆଜୀବନ ସମର୍ପିତ ହୋଇଛନ୍ତି ଜଣେ ଜଗତସିଂହପୁର ଜିଲ୍ଲା ଏରସମା ଥାନାର ଜଣେ ଓଡ଼ିଆ ପୁଅ। ଆଜିକାଲିର କଥା ନୁହେଁ, ବୋଧେ 30 ବର୍ଷରୁ ଅଧିକ ହେବ। ବଳିଆ ଯେତେବେଳେ ଗଙ୍ଗାସାଗର ତୀର୍ଥକୁ ଗୋଟେ ଦର୍ଶନ କରିବାକୁ ଆସିଥିଲି, ଦର୍ଶନ କିନ୍ତୁ କରିନି, ସେଇ ଭାରତ ସେବାଶ୍ରମ, ପ୍ରଣବାନନ୍ଦଙ୍କ ଆଶ୍ରମର ନାମ ହେଉଛି ଭାରତ ସେବାଶ୍ରମ। ସେଇ ଭାରତ ସେବା ସଂଘରେ ଆମେ ରାତ୍ରି ଯାପନ କରିଥିଲୁ। ଇଲେକ୍ଟ୍ରିକ୍ ସେତେବେଳକୁ ଯାଇନଥିଲା ବା ଏମିତି ସବୁ ଥିଲା। ଏଇ ଅବସ୍ଥାରେ ଆମେ ରାତି ଯାକ ଶୋଇପାରିନୁ। ଏଇ ଏରସମା ଅଞ୍ଚଳର ଏଇ ପୁଅଟି ବଳିଆ ପାଖକୁ ଆସି କହିଲା, ମୁଁ ଅସାରଣାରେ ଆପଣଙ୍କୁ ଦେଖିଥିଲି, କେତେ ଥର ଆମ ଅଞ୍ଚଳକୁ ଯାଇଛନ୍ତି, ମୁଁ ବହୁତ ଥର ଦେଖିଛି। ତାପରେ ମୁଁ କଲିକତାରେ ଚାକିରି କଲି, ଆସିଥିଲି ଗଙ୍ଗାସାଗର ବୁଲି। ପ୍ରଣବାନନ୍ଦଙ୍କର ଆଶ୍ରମକୁ ଦେଖି ବା ତାଙ୍କର ପରିବେଶ ମୋତେ ବହୁତ ଭଲ ଲାଗିଲା, ମୁଁ ଏଇଠି ସମର୍ପିତ ହେଇଗଲି। ବଳିଆର ମନେ ପଡ଼ିଲା, ତୁମେ ଏରସମା ଅଞ୍ଚଳର ପୁଅ, ଆରେ, ତମ ବାପ ମା କି ଭାଇ ଭାଉଜ କେହି ଜଣେ ଆଶ୍ରମକୁ ଆସି ଶିଶୁ ଅନନ୍ତଙ୍କ ପାଖରେ ଗୁଆ ବସେଇଥିଲେ, ବଳିଆକୁ ଜଣେଇଥିଲେ, ତୁମେ ବୋଧେ ସେଇ। ଆଉ ସେ ସାଙ୍ଗେ ସାଙ୍ଗେ ପାଦ ଧରି କହିଥିଲେ, ବାବା, ଘରକୁ ଖବର ଦେବେ ନାହିଁ, ମୁଁ ସେଇ। କହିଲି, ଠିକ ଅଛି। ବହୁତ ସମୟ ବସି କଥୋପକଥନ ହେଲେ। ତାଙ୍କର ମନ ହେଉଥାଏ ମୁଁ ବଳିଆକୁ ଛାଡ଼ିକିରି ବର୍ତ୍ତମାନ ଯିବି ନାହିଁ। କିନ୍ତୁ ଆଶ୍ରମ ପରିସରର ଶୃଙ୍ଖଳିତ ସନ୍ଥ ଜଣେ, ଯିଏକି ଆଶ୍ରମ ପରିଚାଳକ, ତାଙ୍କୁ ଗୋଟେ ଦରୁଆନ ଖବର ଦେଲା ଯେ ଏଇ ବାବୁ, ତାଙ୍କ ନାଁଟି ଭୁଲି ଯାଇଛି, ଏଇ ବାବୁଟି ଓଡ଼ିଆ, ଓଡ଼ିଶାରୁ ଆସିଥିବା କେହି ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି। ସିଏ ସାଙ୍ଗେ ସାଙ୍ଗେ କହିଲେ, ଡାକିଲେ ତାଙ୍କ ନାଁ ଧରି, ତୁମେ ସେଠି କ'ଣ କରୁଛ? ବର୍ତ୍ତମାନ ବିଶ୍ରାମ ସମୟ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବାକୁ ହବ, ସେଠି କ'ଣ କଥାବାର୍ତ୍ତା ହେଉଛ, ଆସ। ଅତି ଦୁଃଖ ମନରେ କହିଲେ, ବାବା, ଆପଣଙ୍କୁ ତ ଏମାନେ ଜାଣିନାହାନ୍ତି, ମୁଁ ସିନା ଜାଣିଛି। ପୁଣି ମୁଁ ଯାଉଛି, କେତେବେଳେ ଦେଖାହବ କି କାଲି ଦେଖାହବ। ତା ପରଦିନ ଆମେ ଅତି ସକାଳୁ ସକାଳୁ ଗରମ ସହି ନପାରି ଆମେ ପଳେଇ ଆସିଥିଲୁ। ପୁଣି ଥରେ ଗଙ୍ଗାସାଗର ତୀର୍ଥକୁ ଯାଇ ସ୍ନାନ କରିବାକୁ ଇଚ୍ଛା ଥିଲା, ଯାଇଥିଲି, ସ୍ନାନ କରିଥିଲି। ପୁଣି ସେଇଦିନ ଗଙ୍ଗା ପାରି ହେଇ ଗଙ୍ଗା ଏପାଖକୁ ପଳେଇ ଆସିଥିଲି। ସେଇ ଗଙ୍ଗାସାଗରରେ ସ୍ନାନ କଲାବେଳେ ମୁଁ ଗଙ୍ଗାଙ୍କୁ ସ୍ମରଣ କରିଥିଲି, ହେ ଗଙ୍ଗାସାଗର, ଅନେକ ଥର ଆସିହେବନି, ବୟସ ବଢ଼ୁଛି, କ୍ଳାନ୍ତି ବି ବଢ଼ୁଛି, ବୋଧେ ଆଉ ଆସିପାରିବିନି, ଏଇ ମୋର ଶେଷ। ସେଇ କଥାକୁ ସ୍ମରଣ କରି ସାଙ୍ଗରେ ଅନେକ ଭକ୍ତ ବି ଯାଇଥିଲେ, ମଧୁସୂଦନ ବା ମଣ୍ଟୁ ଭାଇ ଆଉ ସଞ୍ଜୟ ଭାଇ, ବର୍ତ୍ତମାନର ସଙ୍ଗୀତ ସେବକ ଦୀପୁ ଏବଂ ଅବିନାଶ ବା ପିଙ୍କୁର ଝିଅ, 4-5 ବର୍ଷ କି 6 ବର୍ଷର ହେଇଥିଲା, ସିଏ ବି ବଳିଆ ସାଙ୍ଗରେ ସାରା ଭାରତବର୍ଷ ବୁଲିଛି। ସିଏ ମଧ୍ୟ ଯାଇଥିଲା, ଗଙ୍ଗାସାଗରରେ ସ୍ନାନ କରିଥିଲା। ଏଇଭଳି ଭାବରେ ଗୋପାଳ ଆଶ୍ରମର ଗୋପାଳ ଦାସ, ଏ ସମସ୍ତେ ଯାଇଥିଲେ। ମୋର ସେଇ କଥା ମନେ ପଡ଼ିଲା, ମୁଁ ତ କହିଥିଲି ଆଉ ଆସିବିନି, ପୁଣି କାହିଁ ଯିବି? କିନ୍ତୁ ପ୍ରୋଗ୍ରାମ ବାତିଲ କରିବା କଥାଟା ତାଙ୍କ କାନରେ ବାଜିଗଲା, ସେଇ ଓଡ଼ିଆ ପୁଅର କାନରେ। ଓଡ଼ିଆ ପୁଅ କାଳିଆ ଦିଅଁ, ଦରିଆ କୂଳେ ଘର, ସେହି ମୋ କଳା ଠାକୁର। ସେ ଓଡ଼ିଆ ପୁଅ ଆଜିର ସିଏ ହେଉଛନ୍ତି ସେ ଆଶ୍ରମର ପରିଚାଳକ, ମୁଖ୍ୟ ପରିଚାଳକ ସେଇ ଗଙ୍ଗାସାଗର ଆଶ୍ରମର। ସିଏ କହିଲେ, ବାବା, ମୁଁ ଗଙ୍ଗା ନଦୀଙ୍କୁ ଦୀପ ଜାଳୁଛି, ପ୍ରାର୍ଥନା କରୁଛି, ବାବାଙ୍କୁ କୁହ ସେ ସୁସ୍ଥ ହେଇଯିବେ। ମୁଁ ଛପେଇକିରି ବାଣ୍ଟି ଦେଇଛି, ବଳିଆ ଆସିବ, ଲୋକେ ଅପେକ୍ଷା କରିଛନ୍ତି, ମୋତେ ଭୁଲ ବୁଝିବେ, ମୁଁ ଗୋଟିଏ ପଇସା ମଧ୍ୟ ନେବା ପାଇଁ ଚାହୁଁନି, ବାବା ଖାଲି ଆସନ୍ତୁ, ମୁଁ ତାଙ୍କୁ କିଛି ଖର୍ଚ୍ଚ କରେଇ ଦେବିନି। କିନ୍ତୁ ପ୍ରକୃତରେ ଖର୍ଚ୍ଚକୁ ଡରି ମୁଁ ଯାଉନି, ମୁଁ କ୍ଳାନ୍ତିକି ଡରିକିରି ଯାଉନି, କିନ୍ତୁ ସିଏ ତାଙ୍କର କଥା ବା ଭାଷାରେ ତାଙ୍କ ଭାବ ପ୍ରକାଶ କଲେ, ଆପଣ ଆସନ୍ତୁ, ମୁଁ ଯିବି, ବାବାଙ୍କୁ ନେଇକିରି ଆସିବି। ଇଏ କଥା ଶୁଣି ମୋର ସଂକଳ୍ପ ପାଣି ଫୋଟକା ହେଇ ଗଙ୍ଗାସାଗରକୁ ବାଜିଗଲା। ମୁଁ କହିଲି, ନା, ଯିବାକୁ ହବ। ସେ ଯଦି ମୋର ଜନ୍ମ କଲା ପୁଅଟିଏ ହେଇଥାନ୍ତେ ତାହେଲେ କ'ଣ ବଳିଆ କେବେ କହିଥାନ୍ତା ମୁଁ ଯିବିନି? ମୁଁ କହିଥାନ୍ତି ମୋ ପୁଅକୁ ଦେଖିବାକୁ ଯିବି ନା ଆଉ, ଯେହେତୁ ସେ ମୋର ପୁତ୍ରବତ। ଆଉ ଗୋଟେ କଥା ମନେ ରଖନ୍ତୁ, ଆମେ ତାଙ୍କୁ ମନେ ରଖିଥିଲୁ, କିନ୍ତୁ ସିଏ ତାଙ୍କ ତରଫରୁ ବହୁ ବର୍ଷ ପରେ ପତ୍ରଟିଏ ଆଶ୍ରମକୁ ଦେଇଥିଲେ। ପୁଣି ବଳିଆ ସହିତ ଫୋନରେ କଥା ହେଇଥିଲେ। ମଝିରେ ମଝିରେ ସେ ବଳିଆ ତାଙ୍କ ପାଖକୁ କଥା ହୁଏ ଏବଂ ପଦ୍ମଶ୍ରୀ କଥା ଶୁଣି ସେ ବହୁତ ଆନନ୍ଦ ବି ହେଇଥିଲେ। ତେଣୁ ବଳିଆ ଯାଉଛି ଗଙ୍ଗାସାଗର ତୀର୍ଥକୁ ନୁହେଁ, ସେଇ ଆଶ୍ରମକୁ, କିନ୍ତୁ ଗଙ୍ଗାସାଗରଙ୍କୁ ପ୍ରଣାମ ଜଣାଇବି। କଥାଟି ଏଇଆ କହିବାକୁ ଚାହୁଁଛି ଆଜି। Who is holy river Ganga? କିଏ ସେଇ ଆମର ଗଙ୍ଗା? ଜୀବନ ଦର୍ଶନରେ ଗଙ୍ଗା ହେଉଛି ପବିତ୍ର। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସଦାଚାର ରୂପକ ଜାହ୍ନବୀ ବା ଗଙ୍ଗା ଜଳରେ ଯେଉଁମାନେ ସ୍ନାନ କରନ୍ତି, ଗୁରୁ ମନ୍ତ୍ର ସ୍ମରଣ କରନ୍ତି, ମାନବ ସେବା କରନ୍ତି, ଜୀବ ସେବା କରନ୍ତି, ସମାଜ ସେବା କରନ୍ତି, ଭାରତ ମାତାର ଜୟ ଜୟ ଗାନ କରନ୍ତି, ବିଶ୍ୱ ଧରିତ୍ରୀ ମାତାକୁ ମନ ଭିତରେ ମା ରୂପରେ ସ୍ମରଣ କରନ୍ତି, ସେଇ ହେଉଛନ୍ତି ପବିତ୍ରମୟୀ ଗଙ୍ଗା। ଆପଣ ଦେଖିଥିବେ, ଆମେ ସବୁ ବ୍ୟକ୍ତି ଆମର ମରିଗଲେ ଗୋଟେ ସ୍ୱର୍ଗତ ଚିହ୍ନ ଦେଇ ଲେଖନ୍ତି ଗଙ୍ଗା। କିନ୍ତୁ ମରିଗଲା ପରେ ଜଣେ ବ୍ୟକ୍ତି କି ଗଙ୍ଗା ବୋଲି ସମ୍ବୋଧନ କରୁଛ, କିନ୍ତୁ ବଞ୍ଚିଥିଲା ବେଳେ ତୁମେ ବି ଗଙ୍ଗାଙ୍କୁ ସ୍ମରଣ କରୁନା ବୋଧେ। ସ୍ନାନ କଲାବେଳେ ଗଙ୍ଗାଙ୍କୁ ସ୍ମରଣ କଲେ ବହୁତ ଭଲ। ପ୍ରତ୍ୟେକ ଦିନ ଗଙ୍ଗାଙ୍କୁ ସ୍ମରଣ କର। କିନ୍ତୁ ଆମେ ମରିଗଲା ପରେ ଆମ ମନେ ପଡୁଛି, ଆରେ ଆମ ବାପା ମରିଗଲା, ମା ମରିଗଲା, ନିମନ୍ତ୍ରଣ ପତ୍ର ଲେଖିଲ, ନିମନ୍ତ୍ରଣ ପତ୍ରରେ ସୂଚେଇଲ ଗଙ୍ଗା। ଇଏ ସବୁ ଗୋଟାଏ ଫର୍ମାଲିଟି ମେଣ୍ଟ। ଆମ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ସ୍ୱର୍ଗତ ବୋଲି ମୁଁ କହିପାରୁନି, ସେ ଜଣେ ଯୁବ ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ। ସିଏ କହିଥିଲେ, ଗଙ୍ଗା ଦର୍ଶନ କରି ସେ କହିଥିଲେ, ଗୋଟେ ବିଜ୍ଞାନର ଆହ୍ୱାନ ଦେଇଥିଲେ, ଗଙ୍ଗା ଜଳକୁ ଫିଲ୍ଟର କର, ଅର୍ଥାତ ଶୋଧିତ କର। ଇଏ ରାଜୀବ ଗାନ୍ଧୀଙ୍କର ବିଜ୍ଞାନାତ୍ମକ ଆହ୍ୱାନ ହେଇଥିବା ବେଳେ ଆଜିର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ମୋଦି, ତାଙ୍କର ପ୍ରଥମ ଆହ୍ୱାନ ହେଲା ସ୍ୱଚ୍ଛ ଭାରତ, ଗଙ୍ଗା ନଦୀକୁ ସଫେଇ କର। ଇଏ ଏକ ଆଧ୍ୟାତ୍ମିକ ଆହ୍ୱାନ, ସେ ଏକ ବିଜ୍ଞାନର ଆହ୍ୱାନ, ଦୁଇଟି ଯାକ ସମାନ। ବଳିଆ ଦେଖିଛି ଆହ୍ଲାବାଦରେ, କଲିକତାରେ, ଅନେକ ସ୍ଥାନରେ ଦେଖିଛି। କ'ଣ ଦେଖିଛି? ମୁର୍ଦାର ସଂସ୍କାର କରନ୍ତି ନାହିଁ। ଗଙ୍ଗା ଭଳି ପବିତ୍ର ଜଳକୁ ସେମାନେ ସେଇ ମୁର୍ଦାରକୁ ଗୋଟା ଗୋଟା ଭସେଇ ଦିଅନ୍ତି। ନିଜେ ମୋ ଆଖିରେ ଦେଖିଛି। ମୁଁ ଗୋଟାଏ ଦେଖିନି, ପ୍ରାୟ 4-5ଟା ଖଣ୍ଡେ ମୁର୍ଦାର ଦେଖିଛି। କଲିକତାର ଗଙ୍ଗାକାଳୀଙ୍କ ପାଖରେ ଦେଖିଛି, ଯେଉଁ ମଣିଷ ଗୁଡ଼ିକ ପୋଡ଼ା ହୁଅନ୍ତି, ତାର ଯେଉଁ ଅଙ୍ଗାର ବା ପାଉଁଶ ଇତ୍ୟାଦି ସେଗୁଡ଼ିକ ଗଙ୍ଗା ନଦୀରେ ଭାସୁଥାଏ। କାହାକୁ କହିବା? ମଣିଷ ଯଦି ସଚେତନ ନୁହେଁ, ସଂସ୍କାର କରିବା ପାଇଁ ହିନ୍ଦୁ ଧର୍ମ କହିଛି, ଆମେ ଯଦି ତାକୁ ସଂସ୍କାର ନ କରି ପାଣିରେ ବୁଡ଼େଇବା, ଆମେ କ'ଣ ଭାବୁଛେ ଯେ ଏଇ ମୁର୍ଦାଟା ତା ଭିତରେ ପଚି ସଢ଼ି ଗନ୍ଧେଇଲେ ଗଙ୍ଗା ନଦୀରେ ସ୍ନାନ କରୁଥିବା ଲୋକ, ଗଙ୍ଗା ଜଳକୁ ପାଉଥିବା ଲୋକ ସେ କେତେ ଦୂର ଠିକ୍ ରହିବେ? ସିଏ ଭାବନା ନାହିଁ।
ତେଣୁ ସଜ୍ଜନ, ଗଙ୍ଗା ନଦୀକୁ ସଫେଇ କରିବା ସହିତ ଆମ ଘରେ ଆମେ ନିଜେ ଯେଉଁ ପାଣି ଟିକେ ପିଉଛୁ, ତାକୁ ବି ଶୋଧନ କରି ଗଙ୍ଗା ଜଳ ଭାବି ତାକୁ ପିଇବା ଦରକାର। ସକାଳୁ ଉଠୁ ଉଠୁ ଆମର ଆବଶ୍ୟକ ହୁଏ ଜଳ ମୁନ୍ଦାଏ। କିଏ ବାସି ଗିଲାସେ ପାଣି ପିଏ, କିଏ ମୁହଁ ଧୁଏ, ଦାନ୍ତ ଘଷେ, ମଳମୂତ୍ର ତ୍ୟାଗ କରେ, ଶୌଚ ହୁଏ, ସ୍ନାନ କରେ। ଇଏ ସମସ୍ତ କଥାର ବୃନ୍ଦାବତୀ ଚଉରା ମୂଳରେ ଜଳ ଦିଏ। ଇଏ ସମସ୍ତ କଥା ହେଉଛି ଗଙ୍ଗାଙ୍କର ଏକ ଏକ ସ୍ୱରୂପ। ତେଣୁ ମନରେ ପବିତ୍ରତା ରଖ। ଇଏ ହେଉଛି ଆମ ଜୀବନ ଗଙ୍ଗାର କଥା। ଆମ ଗାଁ ଠାକୁରାଣୀ, ଆମ ଜନ୍ମଦାତ୍ରୀ ମା, ମାଉସୀ, ପିଇସି, ଇଏ ସମସ୍ତଙ୍କୁ ଗଙ୍ଗା ବୋଲି ଭାବ, ଗଙ୍ଗାଙ୍କର ଅବତାର ବୋଲି ଭାବ। ସେଇଭଳି ଭାବରେ ସାଗର, ସାଗର ଦେଖଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳ। ଯୋଉ ନଦୀ ହଉ, ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, ଏଟା ସାଗରକୁ ଆସିବେ, ସାଗର ଠାରୁ ପୁଣି ଜନ୍ମ ନେବେ ସୂର୍ଯ୍ୟଙ୍କ କିରଣରେ, ଆବର୍ତ୍ତନବାଦ, ବିଜ୍ଞାନର ଆବର୍ତ୍ତନବାଦରେ। ସେଇଭଳି ଗଙ୍ଗା ଆସିଲେ ସାଗରରେ ମିଶିଗଲେ, ଆଉ କୋଉଠିକି ଯାଇଥାନ୍ତେ ସେ? ପୁରାଣ ତା ଭାବରେ ସେ ଗୋଟେ ଉପାଖ୍ୟାନ ସୃଷ୍ଟି କରିଛି। ଭାଗୀରଥୀ ଅଭିଶପ୍ତ ପିତୃ ଗଣକୁ ଉଦ୍ଧାର କରିବା ପାଇଁ ସେ ଗଙ୍ଗାଙ୍କୁ ଆହ୍ୱାନ କରିଥିଲେ। ଗଙ୍ଗା ଯୋଉଠି ମିଶିଗଲେ ସେଇଠି କପିଳ ମୁନିଙ୍କର ଆଶ୍ରମ ଥିଲା। ସେଠି ତାଙ୍କର ପିତୃପିତାମାନେ ଅଭିଶପ୍ତ ଅଗ୍ନିରେ, କପିଳଙ୍କ ଅଭିଶପ୍ତ ଅଗ୍ନିରେ ଜଳୁଥିଲେ। ତେଣୁ ସେଇଠି ସବୁ ମିଶିଗଲେ, ସେ ସବୁ ଉଦ୍ଧାର ହେଇଗଲେ। ଭାଗୀରଥୀ ବି କହିଲେ, ମୁଁ ଆଉ କାହିଁ ରହିବି? ସେ ବି ସେଇ ଗଙ୍ଗାସାଗର ସ୍ରୋତରେ ହଜିଗଲେ। ତେଣୁ ଆମେ ପୁରାଣକୁ ଖାଲି ଶୁଣିଲେ ହେବନି, ତାର ତତ୍ତ୍ୱକୁ ବୁଝିବାକୁ ପଡ଼ିବ। ଆମର ଯେଉଁ ମେରୁଦଣ୍ଡଟି ପିଠି ପଟରେ ଅଛି, ଯାହାକୁ ବ୍ୟାକବୋନ୍ ବୋଲି କୁହାଯାଏ, ଇଂରାଜୀରେ କୁହାଯାଏ, ତେଣୁ ଆମେ ଜାଣୁ ମେରୁଦଣ୍ଡ। ସେଇ ମେରୁଦଣ୍ଡକୁ ଆଧ୍ୟାତ୍ମିକବାଦୀ ମାନେ କହନ୍ତି କୁଣ୍ଡଳିନୀ ଚକ୍ର। ତେବେ ସେ କୁଣ୍ଡଳିନୀ ଚକ୍ର ବା ମେରୁଦଣ୍ଡକୁ ଧ୍ୟାନ କଲେ ଆମର କିଛି ମାନେ ଭଗବତ କୃପା ପ୍ରାପ୍ତି ହୁଏ, ସେଇଟା ଅନୁଭବର କଥା। ତେବେ ଫିଜିକ୍ସ ବା ସାଇନ୍ସ କ'ଣ କହୁଛି? ସେ ମେରୁଦଣ୍ଡ ଭିତରେ ଗୋଟେ ସରୁ ନଳୀ ଅଛି, ସେ ନଳୀ ଭିତରେ ଗୋଟେ ସ୍ୱଚ୍ଛ ଜଳ ଅଛି। ଯେଉଁ ସ୍ୱଚ୍ଛ ଜଳର ନାଁ ହେଉଛି ୱାର୍ଲଡ ସି, ଭବସାଗର। ତେଣୁ ଭବସାଗର ରୂପକ ମେରୁଦଣ୍ଡ ବା କୁଣ୍ଡଳିନୀ ଚକ୍ରକୁ ମୁଣ୍ଡଠାରୁ ମେରୁଦଣ୍ଡ ଶେଷ ପର୍ଯ୍ୟନ୍ତ ଚିନ୍ତନ କରିବା ହିଁ, ପବିତ୍ର ମନରେ ଚିନ୍ତନ କରିବା ହିଁ, ପବିତ୍ର ମନ୍ତ୍ରରେ ଜପ କରିବା ହିଁ ଗଙ୍ଗା ସାଗର ସହିତ ସମାନ। ଏଇଭଳି ଅନେକ କଥା ଅଛି। ଆମେ ଆଉ ଏତେ କଥା କ'ଣ କହିପାରିବା? ଏବେ ବିଜ୍ଞାନ ଭିତ୍ତିକ କଥା, ଆଧ୍ୟାତ୍ମିକ ଭିତ୍ତିକ କଥା, spiritual science and science both same and one. ତେବେ ବିଜ୍ଞାନ ପ୍ରତ୍ୟକ୍ଷରେ ପ୍ରମାଣ କରୁଛି, ଆମ ଆଧ୍ୟାତ୍ମିକ ବିଜ୍ଞାନୀମାନେ ତାର ଉପାଖ୍ୟାନ ସୃଷ୍ଟି କରିଛନ୍ତି। କେହି କେହି ସନ୍ଥ ତାକୁ ତତ୍ତ୍ୱରେ ପକେଇଛନ୍ତି, ଯଥା ଠାକୁର ଅଭିରାମ ସବୁ କଥାକୁ ନେଇ ତତ୍ତ୍ୱରେ ପକେଇଲେ।
ନାମାଚାର୍ଯ୍ୟ ବାୟା ସେ କ'ଣ କଲେ? ସେ ନାମକୁ ଗଙ୍ଗା ବୋଲି କହିଲେ। ଚୈତନ୍ୟ କହିଲେ ନାମ କର। ବାୟା ବାବା ସେଇ ନାମକୁ କରି ନାମାଚାର୍ଯ୍ୟ ରୂପରେ ପରିଚିତ ହେଲେ। ଆଚ୍ଛା, ଇଏ କହିଲେ ନାମ ଗଙ୍ଗା, ପ୍ରମାଣ ବି ଅଛି। ଜଳ ସ୍ନାନ ମଳତ୍ୟାଗ ମନ୍ତ୍ର ସ୍ନାନ ସଦା ଆସୁଛି। ଆଚ୍ଛା, ବୈକୁଣ୍ଠ କ'ଣ କଲେ? ବୈକୁଣ୍ଠନାଥ ବ୍ରହ୍ମଚାରୀ ସେ କୃଷ୍ଣ ରାଧା କୃଷ୍ଣ ପ୍ରେମର ସଙ୍ଗୀତ ଲେଖି ଆଖିରୁ ଲୁହ ବୁହାଇ ସେ ଭକ୍ତମାନଙ୍କୁ ଆହ୍ୱାନ କଲେ, ଏଇ ଗଙ୍ଗାରେ ତୁମେ ସ୍ନାନ କର, କୃଷ୍ଣ ପ୍ରେମରେ ମିଶିଯାଅ। ବୈକୁଣ୍ଠଙ୍କର ଏଇ ମହାନ କଥା ପ୍ରାଚୀ ମଧୁସୂଦନ ମଧ୍ୟ ଅନୁମୋଦିତ କରିଛନ୍ତି। ସେ ନିଜେ ଅଖଣ୍ଡ ନାମର ପ୍ରବର୍ତ୍ତକ ହେଇଛନ୍ତି। ସେ ନାମଟି କ'ଣ? ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଇତ୍ୟାଦି ତତ୍ତ୍ୱର ସାଗର ଥିଲେ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଥିଲେ ଯୋଗ ସମାଧିର ଗଙ୍ଗା, ନିର୍ବିକଳ୍ପ ସମାଧିର ଗଙ୍ଗା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଥିଲେ ଭାବ ସମୁଦ୍ରର ଗଙ୍ଗା। ଏଇ ଯୋଉ ପ୍ରଣବାନନ୍ଦଙ୍କର ଆଶ୍ରମକୁ ଆମେ ଯାଉଛୁ, ଏଇ ପ୍ରଣବାନନ୍ଦ ଥିଲେ ଦେଶଭକ୍ତିର ଗଙ୍ଗା, ସେବା ଭକ୍ତିର ଗଙ୍ଗା। ସେଥିପାଇଁ ତାଙ୍କ ସଂଘର ନାଁ ଦେଇଛନ୍ତି ଭାରତ ସେବା ସଂଘ। କୁହାଯାଏ କିଛି ବର୍ଷ ଧରି ସେ ଦିନକୁ ଗୋଟିଏ ଘଣ୍ଟା ମାତ୍ର ଶୋଉଥିଲେ। ଆଉ ବିବେକାନନ୍ଦଙ୍କ ଭଳି ଖୁବ୍ ଅଳ୍ପ ବୟସରେ 40-42 ବର୍ଷରେ ସେ ଦେହତ୍ୟାଗ କଲେ। ତାଙ୍କର ଜନ୍ମସ୍ଥାନ ଅଖଣ୍ଡ ଭାରତରେ, ଆଜିର ବଙ୍ଗଳାଦେଶରେ। ସିଏ ସର୍ବତ୍ର ସବୁ ତୀର୍ଥରେ ଭାରତ ସେବା ସଂଘ ପ୍ରତିଷ୍ଠା କରିଛନ୍ତି। କେବଳ ସେବା ହେଉଛି ତାର ଉଦ୍ଦେଶ୍ୟ। ତେଣୁ ଆମେ କ'ଣ ମହାପୁରୁଷମାନଙ୍କୁ ଚିତ୍ରଣ କରି ଏତେ କଥା କହିବା? ମୋର ଭେକ ଗୁରୁ ଗଣେଶ ଦାସ ମହାରାଜ ସେଇ ପବିତ୍ର ଗଙ୍ଗା ନଦୀ ତଟରେ ବସି ନିର୍ମୋହୀ ଆଖଡ଼ାର ସନ୍ଥ ଲକ୍ଷ୍ମଣ ଝୁଲାର ବମ୍ବେ ଘାଟ ପାଖରେ ବଳିଆକୁ ଗୁରୁ ମନ୍ତ୍ର ବା ରାମଙ୍କ ମନ୍ତ୍ର ଦେଇଥିଲେ। ପୁନଶ୍ଚ ପୁରୀକି ଆସିଥିଲେ, ମୋ ପାଖକୁ ଆଶ୍ରମକୁ ଆସିଥିଲେ, ପୁରୀକି ଆମ ସହିତ ଯାଇଥିଲେ। ସମୁଦ୍ରରେ ସେ ଯେଉଁଭଳି ଭାବରେ ଠିଆ ହେଇ ପ୍ରାର୍ଥନା କରୁଥିଲେ, ସେଇଗୁଡ଼ାକ ମୋର ହେଇଗଲା ଗଙ୍ଗା ସାଗର। ଗଙ୍ଗା କୂଳରେ ନାମ ଦେଲେ, ସାଗର କୂଳରେ ଠିଆ ହେଇ ସାଗରଙ୍କୁ ପ୍ରଣାମ କଲେ। ସେଇ ଗଙ୍ଗା ସାଗର ତୀର୍ଥ ମୋର ସମସ୍ତ ପରିଚିତ, ଅପରିଚିତ, ସୁପରିଚିତ, ପିତା ମାତା ସଦୃଶ, ଭାଇ ଭଉଣୀ ସଦୃଶ ଅନନ୍ତ କୋଟି ସାଧୁ ସନ୍ଥଙ୍କ ଭିତରେ ପବିତ୍ରତା ସୃଷ୍ଟି କରୁ। ଜୟ ଗଙ୍ଗା, ଜୟ ସାଗର, ଜୟ ଗଙ୍ଗା ସାଗର, ଜୟ ମୋର ଇଷ୍ଟ ଜଗନ୍ନାଥ ଶିଶୁ ଅନନ୍ତ।